ତା ଚୁଲିରେ ଲଗା ହେଇକି ସବୁ ରନ୍ଧା ହବ। ସେପଟ ସାଇଡ଼ରେ ଅଛି ଘଷି, ଦୁଇଟା ଭାଗ ଦେଖେଇଦେଲୁ ଘଷି ଗୋଟେ। ଏଇଟା ଗୋବର ତିଆରି, ଏଇଟା ହେଉଛି ଗୋବର ତିଆରି ହେଇଛି। ହଁ, ହେଲା।
ଆଉ ଏ ଗାଈଟା ତ ଆମର ଜନ୍ମ କରିବା ସମୟ ହେଇଗଲାଣି।
ଏବେ କଡ଼େଇରୁ ଗୋଟେ ଜାଗାକୁ କଢ଼ା ହେଲା। ହ୍ୟାଲୋ, ଆପଣମାନଙ୍କୁ ସ୍ୱାଗତ ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ସର୍ବପ୍ରଥମେ ଜୟ ଜଗନ୍ନାଥ। ମୁଁ ଭୁବନେଶ୍ୱର ଆସି ଆଜି ଆମ ଗାଁରେ ପହଞ୍ଚି ଯାଇଛି। ଆଜି ନୁହଁ, 2 ଦିନ ହେଲାଣି ଆସି ପହଞ୍ଚିଲିଣି। ଆଉ ଆମ ଗାଁରେ ତ ସବୁବେଳେ ଚୁଲିରେ ରନ୍ଧା ହୁଏ। ମା ଆମର ଚୁଲିରେ ରାନ୍ଧୁଛି। କ'ଣ ରାନ୍ଧୁଛି ମୁଁ ଜାଣିନି, କ'ଣ ରାନ୍ଧିବ, କେମିତି କ'ଣ ରାନ୍ଧିବ, ମୁଁ ଆପଣମାନଙ୍କୁ ସେଇଟା ବ୍ଲଗ୍ରେ ଦେଖେଇବି ଆଜି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ରିକ୍ୱେଷ୍ଟ ଟିକେ ଲାଇକ୍ କରିଦେବେ, ଯେଉଁମାନେ ଦେଖୁଛନ୍ତି ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଟିକେ, ପ୍ଲିଜ୍ କରିଦେବେ ସବସ୍କ୍ରାଇବ୍, କାହିଁକିନା ମୋର 10-15 ଦିନ ହେଲାଣି ସେ 8ରେ ଅଟକିକି ରହିଯାଇଛି। ସେଥିପାଇଁ ଦୟାକରି ଯେଉଁମାନେ ଟିକେ ଦେଖୁଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ, ସେଇଟା ଟିକେ ରିକ୍ୱେଷ୍ଟ। ହଉ ଚାଲିବା ବ୍ଲଗ୍ରେ ଦେଖେଇବି କେମିତି କ'ଣ ହେଉଛି। ଏଇଟା ହେଉଛି ଚୁଲି। ଏ ଘୋଡ଼ା ହେଇଛି, ବର୍ଷା ହେଇଥିଲା ବୋଲି ୟାକୁ ଘୋଡ଼ା ହେଇକି ରଖା ହେଇଛି। ଆଜି ତାର ଓପନିଂ ହେବ ପୁଣି ଆଉଥରେ, ପୁଣି 10ଟା ବେଳେ ହେଲେ ସବୁବେଳେ ଓପନିଂ ହେଉଛି। ଭାଙ୍ଗି ଯାଇଥିଲା ସେଦିନ ଟିକେ।
ଭାଙ୍ଗି ଯାଇଥିଲା।
ଏଇଟା ହେଉଛି ଆମର ଜାଳ ଘର। ସେଇଟା ତା ଭିତରେ ଘଷି, ମା ତା ଭିତରେ ଘଷି ଅଛି ନା?
ଏପଟରେ ଜାଳ, ସେପଟରେ ଘଷି।
ଦୁଇଟା ଜିନିଷ ଅଛି ତାହେଲେ। ଏଇଟା ହେଉଛି ଆମ ଜାଳ ଘର। ଇଲୋ ବୋଉଲୋ, ଏଠି ଇଏ ହେଇଯିବ। ୟା ଦେହରେ କଢ଼ା ହବ ସବୁ ବାଉଁ, ମାନେ ମୋଟା ମୋଟା ସବୁ କାଠ ସବୁ ତା ଭିତରେ ହଣା ହେଇକି ପଡ଼ିଛି। ସେଇଟା ସବୁ ଇଏ ହେଲେ ତା ଚୁଲିରେ ଲଗା ହେଇକି ସବୁ ରନ୍ଧା ହବ। ସେପଟ ସାଇଡ଼ରେ ଅଛି ଘଷି, ଦୁଇଟା ଭାଗ କରାହେଇଛି। ଅଧାରେ ଅଛି ଜାଳ, ସେପଟ ସାଇଡ଼ରେ ଅଛି ଘଷି, ନା କ'ଣ? ଘଷିବେ ନା ପିଲା ଜାଣିଥିବେ ନା। ଆଜିକାଲି ସବୁ ଗ୍ୟାସ୍ ଦେଖିଛନ୍ତି। ଏଇଟା ହେଉଛି ଘଷି। ମା ଦେଖେଇଦେଲୁ ଘଷି ଗୋଟେ। ଏଇଟା ଗୋବର ତିଆରି, ଏଇଟା ହେଉଛି ଗୋବର ତିଆରି ହେଇଛି। ହଁ, ହେଲା। ସେଇଟା ସବୁ ଗୋବରରେ ସବୁ ତରା ହେଇକି ସବୁ ରେଡ଼ି କରାହେଇଛି ଘଷି, ରନ୍ଧା ହବ। ସବୁବେଳେ ଗ୍ୟାସ୍ କିଣି ହବନି ନା। କାହିଁ ଘଷି କିଣି ହବନି ମା?
ପୁଅ ପାଠ ପଢୁଛି ଆଉ ଆମର କୋଉଠି
ତରକାରୀ ଆଉ କିଏ ରାନ୍ଧବେ?
ସଜନା ଛୁଇଁ ମସଲା ଦିଆ ହେଇ ଭଜା।
ଆଉ ଭାତ?
ଭାତ, ଖଟା।
ଏଇଟା କ'ଣ କାଟୁଛୁ ସେ?
ମୁଗ। ଆଉ ଘରେ ଚାଳ ଘର ଅଛି।
ନହେଲେ ଏଇଟା ଚାଳ ଘର ରହିଥାନ୍ତା।
ଭାଙ୍ଗି ଯାଇଛି ନା।
ହଁ।
ଘର ଥିଲା।
ଏଠି ବାହାରିଲା ମୁଗ। ଲଗା ହବ ଏବେ ଚୁଲି। ଚୁଲି ଲଗେଇବା ବହୁତ କଷ୍ଟକର ପାଠ। ମୁଗ ଭଜା ହବ ଏବେ ଚୁଲିରେ।
ଅଧା ଭଜା ହବ, ଆଉ ଦି ଭାରି ହବ ଆଉ।
ଦୁଇଥର। ତ ଆପଣମାନେ ଦେଖିପାରିବେ ମୁଗ ଭଜାଟା କେମିତି ମା? ଏଇଟା ମୁଗ ହେଇଗଲାଣି ନା?
ହଁ, ହେଇଗଲାଣି।
ଦେଖ, ଏଇଟା ଦେଖ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ସେଟା ଟିକେ ମାଟିଆ ବ୍ରାଉନ୍ ବ୍ରାଉନ୍ କଲର୍ ଟିକେ, ସେଟା ଟିକେ ଦେଖାଯାଉଛି ନା?
ହଁ।
ଇଲୋ ବୋଉଲୋ, ମୋ ଦେହରେ ଲାଗିଯିବ, ମୋ ଡର ଲାଗୁଛି ଏଥିରେ। ତ ଆଉ ଟିକେ ଅଛି ଯେଉଁଟା, ସେଇଟା ବି ଭଜା ହବ। କହିବାକୁ ଚାହୁଁଛି ମା, କ'ଣ କହୁଛୁ କହନି?
ଆମର ଅଧିକା ମୁଗ ଭଜା ହୁଏ। ଦେହ ଖରାପ, ହାର୍ଟ ପ୍ରୋବ୍ଲେମ ଅଛି, ବେଶ ଅଧିକା ଭାଜି ହଉନି, କମ କମ କରି।
ଅଳ୍ପ ଭଜା ହେଉଛି। ଆଉ ତ ଏଇଠି ଅଛି ବାଦାମ, ବାଦାମ ବି ଭଜା ହବ।
ଏଇଟା ଚୋପା ଥାଇ ଭଜା ହୁଏ, ଏଇଟା ଅଧିକା ସମୟ ଲାଗିବ। ଏଇଟା ଚୋପା ଛଡ଼େଇ ଦେଇଛି, କମ ସମୟରେ ଭଜା ହେଇଯିବ।
ଖାଲି ବାଦାମ ଚୋପା ଛଡ଼ାଇକି ଅଛି। ବାଦାମ ଭଜା ହେଇଯାଇଛି। ଏବେ କ'ଣ ବସେଇବୁ ତା ଦେହରେ?
ଆଉ ଅଛି, ଭାଜିଦବା।
ଭିଡ଼ିଓ ବନେଇବାଟା ବହୁତ ସହଜ, ମାତ୍ର ଚୁଲି କତିରେ ରାନ୍ଧିବା ବହୁତ କଷ୍ଟ ନା କ'ଣ କହୁଛୁ ମା? ଚୁଲି ରାନ୍ଧିବାଟା ବହୁତ କଷ୍ଟ ଆକ୍ଚୁଆଲି, ପୁରା ବାମ୍ଫ ବାହାରୁଥିବ। ପାଣି ଏବେ କେତେ ସମୟ ଗରମ କରିବୁ ମା ଚୁଲିରେ?
10 ମିନିଟ୍।
10 ମିନିଟ୍ ହେଇଯିବ ନା?
ହଁ, ଅଳ୍ପ।
ଆମର ତ CNG ଚୁଲିରେ ରନ୍ଧା ହେଉଛି, ଆଉ ଗୋବର ଘଷି ଦେଇକି। ତ ଏଇଥିରେ ଅଛି ଆମର ଚାଉଳ। କେତେ ଚାଉଳ ଏଇଟା?
700।
700। ତ ପେଜ ଚାଉଳ ଧୁଆ ପାଣି ଗାଈ ପିଇବେ, ଗାଈଙ୍କର କିଛି ହବନି। ଇଏ ହେଉଛନ୍ତି ଆମ ଗାଈ। ମୁଁ ଆଉ ଗୋଟେ ଭିଡ଼ିଓ କରିବି ଆମ ଗାଈ ଫାଇ ଦେଖେଇକିନା। ଆଉ ଗୋଟେ ସେ ଆଉ ଗୋଟେ ବାଛୁରୀ।
ଆଉ ଗୋଟେ ବାଛୁରୀ ବିଲରେ ବନ୍ଧା ହେଇଛି।
ବିଲରେ ବନ୍ଧା ହେଇଛି। ଓହୋ, ସେ ବାପା ଆସିଲେ ଆଉ ଗୋଟେ ଭିଡ଼ିଓ କରାହବ। ସେ ଏଇ ଗାଈ ଭିତରେ ଗୋଟେ କିଏ ଛୁଆ ଦେବ ନା କଣ ବା?
ଇଏ ଦି ଜଣ, ଦିଟା ଯାକ ଦେବ।
ଦିଟା ଯାକ?
ହଁ, ସିଏ ଯିଏ ବନ୍ଧା ହେଇଛି ସିଏ ଦବ।
ସିଏ ବି ଦେବ?
ହଁ।
ଓହୋ, ହଉ ହେଲା। ଆଉ ଚାଲ ଚାଲ, ଆମେ ବି ଚାଉଳ ଧୁଆ ହବ। ପକା ମା। ତ ପାଣି ଗରମ ହେଇଗଲାଣି, ଏଇଠି ଚାଉଳ ପଡ଼ିବ। ଚାଉଳଟା ଆମରି ବିଲରେ ଅଛି ମା, ମାନେ ଆମରି ବିଲରେ ଲଗା ହେଇଥିଲା। ହାଁ।
ହଁ।
ବୋଲେ ପରିବା କଟା ହୁଏ। ମା, କ'ଣ କ'ଣ କାଟୁଛୁ?
ଆଳୁ।
ତୁ ଦେଖିକି କହ, ଇଆଡ଼କୁ ଦେଖିକି କହ। ସେ ପନିକିରେ କାଟୁଛୁ। ହଁ, କ'ଣ କ'ଣ କାଟୁଛୁ କହନି ମା?
ଆଳୁ, ପୋଟଳ,
ଦେଶୀ ଆଳୁ,
ଟମାଟୋ, ସଜନା ଛୁଇଁ।
ହଁ। ଓହୋ, ଏବେ ଆରାମସେ କାଟେ, ଦେଖି ଦେଇକି କାଟେ। ତୁ ସିନା କାଟି ଦଉଛୁ, ମୋତେ କ'ଣ ଛାନିଆ ଲାଗୁଛି ଦେଖିନା, ସେଇଥିପାଇଁ ଭିଡ଼ିଓ ଅନେଇଥିବୁ ଇଆଡ଼େ। ଇଏ ହେଉଛନ୍ତି ମୋ ବାପା। ଆଉ ଏଇଠି ଆମ ଗାଈ ରଖିଛନ୍ତି, ସବୁବେଳେ ଏଇ ଗାଈର କାମ କରୁଛନ୍ତି। ଆଉ ଓମ୍ଫେଡ଼ ଅଛି। ଆଉ କ'ଣ କହିବାକୁ ଯାଉଛ କହୁନା ଟିକେ?
ନାଇଁ, ଏ ଗାଈ ତ କାମ ଚାଲିଛି ବର୍ତ୍ତମାନ, ଗୋବର କଢ଼ା ଚାଲିଛି। ଗାଈ ଆଗରେ ଛଣ ପଡ଼ିବ, ଛଣ ସବୁ ଗାଈ ଖାଇବେ, ତାପରେ ଦାନା ପିଇବେ। ଆଉ ଏ ଗାଈଟା ତ ଆମର ଜନ୍ମ କରିବା ସମୟ ହେଇଗଲାଣି।
ଏ ଦିଟା, ଆଉ ଗୋଟେ ବି ଅଛି ନା କ'ଣ?
ଗୋଟେ ଅଛି।
ଓହୋ।
ବନ୍ଧା ହେଇଛି ଦୂରରେ।
ଓହୋ।
ଏମିତି ସବୁ କାମ ହେଉଛି, ଚାଲିଛି। ଆଉ ବର୍ତ୍ତମାନ ଏ ଗୋବର କଢ଼ା ହେଲା, ଦ୍ୱିତୀୟରେ ସେଇଠୁ ପଡ଼ିବ ଇଏ ଟିକେ ପଡ଼ିବ।
ଛଣ। ଓହୋ।
ତାପରେ ସେମାନେ ଖାଇବେ, ଆଉ 12ଟା 1 ସେଠି ପିଇବେ।
କୁଣ୍ଡା ସବୁ ଚୋକଡ଼।
ଦାନା, ପଶୁପତି ଦାନା।
ଓହୋ।
ଚୋକଡ଼ ଏଗୁଡ଼ା ସବୁ ପିଇବେ। ତାଙ୍କର ତିନିଟା ଗୋରୁ।
ଦେଖିକି ଆସ, ଦେଖିକି ଆସ। ଏଇଠି ବାଜିବ ମୁଣ୍ଡ, ଦେଖି।
ଏଇସବୁ କାମ ଏମିତି ଚାଲିଛି। ଆଉ ଏଇଟା ଆମ ଗୁହାଳ ଘର।
ସେଇଟା ଆମ ଗୁହାଳ ସେଇଟା।
ଏଇଟା ଗୁହାଳ ଘର। ଏଇଟା ବି ଜନ୍ମ କରିବା ଆଉ ମାସେ ଡେରି ଅଛି।
ଏଇ ଗାଈଟା ବୋଧେ ଅଳ୍ପ ଦିନରେ ଜନ୍ମ କରିବ ନା କଣ?
ଏ ଆଉ 2-3 ଦିନ ଭିତରେ ଜନ୍ମ କରିବ।
ହଁ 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 ଓହୋ।
ଏଇ ଗାଈଟା। ଫ୍ୟାନ ଲାଗିଛି।
ଏଇଟା ହେଉଛି ଗୁହାଳ।
ଏଥିରେ ଫ୍ୟାନ୍ ବି ଲାଗିଛି।
ଫ୍ୟାନ୍ ଲାଗିଛି, ଚଟାଣ ହେଇଛି, ଟିଣ ପଡ଼ିଛି, ଏସବୁ ହେଇକି ରହିଛି, ଦାନା ଥୁଆ ହେଇଛି।
ହଁ, ଏଇଠି ହେଉଛି ଫ୍ୟାନ୍ ଲାଗିଛି ଉପରେ।
ହଁ,
ଉପରେ ଏଇଠି ସବୁ ଦାନା ଫାନା ଥୁଆ ହେଇଛି, ଦାନା ହେଉଛି ସେଇଟା ସବୁ ଥୁଆ ହେଇଛି ଏଇଠି।
ଦାନା ହେଇଛି,
ଆଉ
ଦାନା ବସ୍ତା ଥୁଆ ହେଇଛି।
ଏଇ ସବୁ ରାତି ସାରା ବନ୍ଧା ହେବେ, ସକାଳେ ବାହାରିଲେ ଏଇଠି ବନ୍ଧା ହେବେ। ଆଉ ଏଇଠି ଆଉ ପତାରେ ବନ୍ଧା ହେବେ।
ସକାଳେ ବାହାରିକିରି ପଦାରେ ବନ୍ଧା ହେବେ।
ମୁଁ ଏଇଟା ଆଉ ଗୋଟେ ସେପାରେଟ୍ ଭିଡ଼ିଓଟେ କରିଦେବି, ତମେ ଆସିବ, ମାର ତମର ଆସିବ, ଆଉ ଗୋଟେ ଭିଡ଼ିଓଟେ କରିବି। ଏଇଟା ହେଉଛି ଗଡ଼ିଆ, ଏଇଟା ହେଉଛି ମନ୍ଦିର ଗଡ଼ିଆ। ଆଉ
ଏଇଟା ଗୋଟେ ପୋଖରୀ ଅଛି, ଆମେ ଆ ଦେହରେ ବ୍ୟବହାର କରୁଛୁ, ଗାଧୁଆ ପାଧୁଆଠୁ ଆରମ୍ଭ କରି ସବୁ।
ଆମେ ବ୍ୟବହାର କରୁଛୁ। ଆଉ
ଆମର ଆଉ ଗୋଟେ ଗାଡ଼ି ହେଇଛି ବନ୍ଧା ହେଇଛି, ଦୂରରେ ବନ୍ଧା ହେଇଛି ଗଡ଼ିଆ ହୁରାରେ।
ଗାଈ ହେଉଛି ଆଉ ଗୋଟେ ସେଇଠି ବନ୍ଧା ହେଇଛି। ହଁ,
ଏଇ ସବୁ ବିଲ ଚାଷ ଜମି ସବୁ।
ଏଇଟା ଆଉ ଗୋଟେ ଭିଡ଼ିଓଟା କରିଦେଲେ ସବୁ ଦେଖେଇଦେବା ସେଇଟା।
ଇଏ ଘାଣ୍ଟ କ'ଣ ସେଇ ହଉନି, ଘାଣ୍ଟ କ'ଣ ଭାଜି।
ତ ଇଏ ମୋର ବଡ଼ ମା, ମୋ ମା ହିଁ ଡାକେ। ଏଇଠି ଆଣିଛନ୍ତି ପୋଟଳ ଭାଜୁଛନ୍ତି,
ଟର୍ଚ ନେଇଯିବୁ।
ତ ଭାତ ଗଳା ହେଉଛି। ଏବେ କ'ଣ କରିବୁ ମା ତୁ?
ଏବେ ଟିକେ ସଜନା ଛୁଇଁ ପୋଟଳ ଭଜା ହବ।
ସଜନା ଛୁଇଁ ପୋଟଳ ଭଜା। ଏଇଠି ଅଛି କ'ଣ? କଖାରୁ,
କଖାରୁ, ଦେଶୀ ଆଳୁ, ଆଳୁ।
ଦେଶୀ ଆଳୁ। ହଉ ତୁ ଭାଜେ। ପଇଲା ଏବେ ତେଲ। ଖରା ହେଉଛି ବେଳେବେଳେ, ତାପରେ ପୁଣି କ'ଣ ଛାଁ ଅନ୍ଧାର ହେଇଯାଉଛି। ତ କଡ଼େଇରେ ପଡ଼ିଗଲା ପରିବା। ଖରାରେ ପରିବା ପୁରା ଚକଚକ କରୁଛି।
ଆଉ ଟିକେ ଭାଜିଦବା।
ଏଇଟା ହେଉଛି ପାଲ ପଡ଼ିଛି ଏଇଠି। ବର୍ଷା ହେଲେ ଟିକେ ଟିକେ ପ୍ରୋଟେକ୍ଟ କରିବ ଚୁଲିଟାକୁ, ଖରା ଟିକେ କମ୍ କରିବ, ସେଇଥିପାଇଁ ପାଲଟା ପକା ହେଇଛି ଉପରେ। ତ ଭଜା ହେଇଗଲାଣି ସଜନା ଛୁଇଁ। ଆଉ କ'ଣ ଥିଲା ତା ଦେହରେ? ଆମେ ସଜନା ଛୁଇଁ ପୋଟଳ ଭଜା ହେଇଗଲା, ତରକାରୀରେ ପଡ଼ିବ ସେଟା।
ପୋଟଳ।
ଏଇଠି ଅଛି ଡାଲି ବତୁରା ହେଇକି ଅଛି। ହଳଦୀ ଗୁଣ୍ଡ ଟିକେ ପଡ଼ିଲା, ସେ ପଡ଼ିବ ନମକ। ଆମର ଚାମଚ ନାହିଁ, ଆମର ହାତେ ଫାତରେ ସବୁ କାମ।
ନାଇଁ, ଧୁଆ ହେଇଥିଲା ସବୁ, ଅଜରା ହେଇନି ଦବାକୁ ତ ଜରୁରୀ ଅଛି। ଆଉ
ହଁ, ବୁଟ ପକେଇବୁ ମା ତା ଦେହରେ?
ବୁଟ ପାଣି ଦେଇଦେଲେ ପକେଇବା।
ତ ପାଣି ଦିଆହେଲା ଏବେ। ଏବେ ପଡ଼ିବ ତା ଦେହରେ ବୁଟ। କରାହେଉଛି। ଦେଖ, ଏଇଠି ଦୁଇଟା ସିଷ୍ଟମ୍ ଅଛି। ଏଇଠି ତଳେ ହେଉଛି ପନିକି, ଉପରେ ହେଉଛି କୋରୋନା। ତ ଆମର ଏଇଠି ଅଛି ଖଡ଼ା ଗଛ। ମା ଏଇଠି ଖଡ଼ା ପତ୍ର ତୋଳୁଛି। ଆଉ ସେଇଠି ଅଛି ସଜନା ଗଛ। ସେଇଠି ଆମ ବାପା ତୋଳୁଛନ୍ତି ସଜନା ପତ୍ର। ଏଇଟା ହେଉଛି ଛଣଗଦା। ଏଇଟା ବନ୍ୟା ହେଲେ ଏଇଠି ପାଣି ପଶିଯାଏ, ସେଇଥିପାଇଁ ଛଣଗଦା ଉପରେ କରାହେଇଛି, ଉଚ୍ଚାରେ କରାହେଇଛି।
ଉଞ୍ଚାରେ କରାହେଇଛି।
ଆମ ଭୃସଙ୍ଗ ଗଛ ଦେଖଉନୁ, ଅମୃତଭଣ୍ଡା ଗଛ ଦେଖଉନୁ,
କୋଉଟା ଭୃସଙ୍ଗ ଗଛ? ସେଇଟା ମୁଁ ଦେଖେଇବି ପଛରେ। ଅମୃତଭଣ୍ଡା ହେଇଛି, ଭଲ ହେଇଛି। ଆଉ ଶାଗ ବଛା ହେଉଛି। ଆଉ ପବନ ହେଉଛି ସିଆଡ଼ୁ ବଢ଼ିଆ। ଏଇଠି ପବନରେ ବସିକି ଆରାମସେ କାମ କରିପାରିବା। ଶାଗ ବଛା ହେବ। ଆଉ ଶାଗ ଦୁଇ ପ୍ରକାର ଶାଗ ହେଇଛି, ଗୋଟେ ସଜନା ଶାଗ, ଆଉ ଗୋଟେ ହେଉଛି କେଉଁ ଶାଗ?
ଖଡ଼ା ଶାଗ।
ଖଡ଼ାରେ ଏପଟେ ଦେଖଉନୁ।
ଖଡ଼ା ଶାଗ।
ଖଡ଼ା ଶାଗ ହେଉଛି, ଏଇଠି ଥୁଆ ହେଇଛି। ତାହେଲେ ଦୁଇଟା ମିଶିକି ଖରଡ଼ା ହବା। ଆଉ ତେଲ ପଇଲା। କ'ଣ ହେଲା?
ପାଣି ଟିକେ ଥିଲା।
ଆଉ ଥରେ ଟିକେ ପକେଇଲୁ।
ଆମର ଛଣା ହେଇଥିଲା, ତେଲ ଥିଲା, ତାଟିଆରେ ଥିଲା। ପାଣି।
ମା ଏଥର ହଠାତ୍ କି ରିଆକ୍ସନ୍ ଦେଇଦେଉଛି, ମୁଁ ଆକ୍ସନ୍ କରିପାରୁନି। ନାଇଁ, ହଠାତ୍ ସେ ଆକ୍ସନ୍ କରିଦେଉଛି, ମୁଁ ରିଆକ୍ସନ୍ ଦେଇପାରୁନି।
ଲଙ୍କା ପଡ଼ିଲା।
ସେଇଥିପାଇଁ ମୋତେ ସବୁବେଳେ କ୍ୟାମେରା ଅନ୍ କରି ବସିବାକୁ ପଡ଼ୁଛି।
ବୋଧେ ଇଏ କରୁନୁ।
ଦେ ମା, ପକା।
ଫୁଟଣ।
ହଁ।
ପିଆଜ କଟା ହେଇଥିଲା ପଡ଼ିଲା।
ହଁ।
ତାକୁ ଟିକେ ଅଳ୍ପ ଭାଜିଦେବା। ହେଇଗଲେ କଟା ହେଇଥିଲା।
ସେ ବସତେ ବସତେ ହଠାତ୍ କିନା କରିଦେବ, ମୁଁ କ୍ୟାମେରା ଅନ୍ କରିନଥିବି। ସେଥିପାଇଁ ଆଲର୍ଟ ରହୁଛି ମୁଁ ସବୁବେଳେ ଏକାଥରେ ସେ ପକେଇଲା ବେଳେ। ମା, ପକା। କ'ଣ ପକେଇଲୁ ଏବେ?
ପିଆଜ ପଡ଼ିଲା, ପିଆଜ ଭାଜି ହେଇଗଲା, ଅଦା ହେଇକି ହେଇଯାଇଛି ପଡ଼ିଲା।
ଅଦା ଛେଚା ହେଇକି ଅଛି ଏଇଥିରେ।
ପିଆଜ ହେଇଗଲେ, ଜରିଗଲା, ଅଦା ଛେଚା ରହିଥିଲା ପଡ଼ିଲା।
ଅଦା ରସୁଣ ନା ଖାଲି ଅଦା?
ଖାଲି ଅଦା।
ହଁ।
ଟମାଟୋ ଟିକେ ପକେଇକି ଭାଜିଦେବା।
ଟମାଟୋ ପଇଲା। ଏବେ କ'ଣ କ'ଣ ମସଲା ପକେଇବ ମା?
କରି ପାଉଡ଼ର, ଜିରା ପାଉଡ଼ର, ଧନିଆ, ଲଙ୍କା। ଏଇଟା ରେଡ଼୍ ଚିଲି।
ରେଡ୍ ଚିଲି, ଲଙ୍କା ପାଉଡ଼ର।
ହଁ, ରାଗ ଲଙ୍କା।
ହଁ।
ଏଇଟା ଧନିଆ।
ଧନିଆ।
କରି
କରି ପାଉଡ଼ର।
ଜିରା।
ଆଉ କ'ଣ ପଡ଼ିବ?
ଆଉ ଏଇଟା କଲର୍ ପାଇଁ।
କାଶ୍ମୀରୀ ଲାଲ ମିର୍ଚ, କାଶ୍ମୀରୀ ଲାଲ ମିର୍ଚ। ହଁ, ହଉ, ଘାଣ୍ଟ ଘାଣ୍ଟ। ଚୁଲି ରନ୍ଧାଟା ଟିକେ ଟେଷ୍ଟ ଲାଗେ ବେଶୀ ଖାଇବାକୁ, ନା କ'ଣ କହୁଛୁ ମା?
ହଁ।
ଗ୍ୟାସ୍ ରାନ୍ଧିଲେ ଟିକେ ଟେଷ୍ଟ ହେବନି। ମସଲା କଷା ସରିଲାଣି, ଏବେ ମା ପକେଇବା ଆମର।
ସିଝା ଥୁଆ ହେଇଥିଲା ସବୁ ତରକାରୀ ପାଇଁ, ସବୁ ପକେଇଦେବା। ଫୁଟିଗଲେ ନଡ଼ିଆ କୋରା, ଗରମ ମସଲା ଟିକେ ଓହ୍ଲା।
ତରକାରୀ ହେଇଗଲା।
ଆରେ ନଡ଼ିଆ କୋରା ଟିକେ ପଡ଼ିଲା।
ନଡ଼ିଆ କୋରା। ଆଉ କେତେ ସମୟ ଲାଗିବ ମା?
ହେଇଗଲା, ଓହ୍ଲା ହବ। ଗରମ ମସଲା ପଡ଼ିଲା।
ଓହ, କି ବାସ୍ନା! ଏବେ କଡ଼େଇରୁ ଗୋଟେ ଜାଗାକୁ କଢ଼ା ହେଲା, ସେଇଠି ରହିବ।
ଟିକେ ସିଝିଗଲା।
ହଁ।
ତାପରେ ସଜନା।
ଖଡ଼ା ଶାଗଟା ସିଝିଗଲା ପରେ ତାପରେ ସଜନା ଶାଗ ପକା ହବ।
ସଜନା ପତ୍ର ସାଙ୍ଗେ ସାଙ୍ଗେ ପଡ଼ିବ, ଗୋଳା ହେଇକିରି ଓହ୍ଲା ହବ।
ହଁ। ଓହୋ, ସଜନା ଶାଗଟା ସାଙ୍ଗେ ସାଙ୍ଗେ ହେଇଯିବ ନା?
ହଁ।
5 ମିନିଟ୍ ଖଣ୍ଡେ ଲାଗିବ।
ହଁ।
ଆମର ଟିକେ ତେଲ ଫେଲ ଟିକେ କମ୍ ୟୁଜ୍ ହୁଏ।
ଟିକେ
କ'ଣ ପାଇଁ କହିଦେନି ମା ଟିକେ, ସମସ୍ତଙ୍କୁ ଡାଇବେଟିସ୍।
ବାପାଙ୍କର ଡାଇବେଟିସ୍ ଅଛି।
ଆଉ କ'ଣ, ମାର ହାର୍ଟ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ତେଲ ରସୁଣ ସବୁବେଳେ ଟିକେ, ତେଲ ରସୁଣ କହିଲିଣି, ତେଲ ଫେଲ ଟିକେ କମ୍।
ଲୁଣ।
ଆଉ ଲୁଣ ପକେଇଲୁ।
ହଁ।
ଶାଗ ଭଜା ହେଇଗଲା ତାହେଲେ।
ହଁ, ରୋଷେଇ ସରିଯାଇଛି, ବର୍ଷା ଜୋର ଆସିଲାଣି।
ବର୍ଷା ଆଇଲାଣି ଲୋ ବୋପା। ବର୍ଷା ହେଲେ ଭାରି ଟେନସନ୍। ସେ ଦେଖ କୁଣ୍ଡା ଖିଆ ଚଢ଼େଇ, ଏ ଭୁବନେଶ୍ୱରରେ ଦେଖିବାକୁ ମିଳିନାହାନ୍ତି, ଖାଲି ଗାଁରେ ହିଁ ଅଛନ୍ତି, ଅଳ୍ପ କେତେଟା ବଞ୍ଚିଛନ୍ତି ଯାହା ଲାଗୁଛି ମୋତେ। ତ ମେଘ ଆଇଲାଣି ଭାରି ଜୋରେ।